ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଜି ଚାଲନ୍ତୁ ଗୋଟେ ଭଲ ମାନେ ଟିଫିନ୍ ତିଆରି କରିବା। ଟିଫିନ୍ ହେଉ, ସ୍ନାକ୍ସ ହେଉ, ଯାହା ହେଉ ଗୋଟେ ତିଆରି କରିବା। ମୁଁ କ'ଣ କରିଛି ଦେଖନ୍ତୁ, କୋବିଟା ଏମିତି ସରୁ ସରୁକି ଟିକେ ଟିକେ କାଟି ନେଇଯାଇଛି। ତାପରେ ଯୋଡ଼େ ଗାଜର କୋରି ଦେଇଛି। ଆମେ ପ୍ରଥମେ କ'ଣ କରିବା, କୋବିଟାକୁ ଆଧିରେ ରଖିଦେବା। କୋବି ଆଉ ଗାଜର ଦୁଇଟାକୁ ମିଶେଇକି ରଖିଦେବା। ମିଶେଇକି ରଖିକି କ'ଣ କରିବା ନା, ପ୍ରଥମେ ଆମେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଆ ଦେହରେ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଲେ କ'ଣ ହେବ ନା, ସେଇଟା ନରମ ହେଇଯିବ ଆଉ ତା ପାଣି ଗୁଡ଼ାକ ସବୁ ବାହାରି ପଡ଼ିବ। ଲୁଣ ଦେଇକି ମୁଁ ୟାକୁ କ'ଣ କରିବି, ପୁରା ଗୋଳେଇ ଦେବି। ତାକୁ ଆମେ ଏମିତି ଗୋଳେଇ ଦେବା। ମୁଁ ଆ ଦେହରେ ଗୋଳେଇ ଦେଉଛି। ଭଲସେ ପୁରା ମିଶେଇ ଦେବି ଚକଟିଲା ଭଳିଆ। ମିଶେଇ କ'ଣ କରିବି, ଆକୁ ଏଇଥିରେ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବି। କାରଣ ଲୁଣ ଯେହେତୁ ପକେଇଛି, ଲୁଣଟା ପୁରା ତା ଦେହରେ ଭିଜିଯିବ ଆଉ ସବୁ ପାଣି ଗୁଡ଼ା ବାହାରିଯିବ। ଏବେ ଆମେ ୟାକୁ କ'ଣ କରିବା, 10 ମିନିଟ୍ ପାଇଁ ଘୋଡ଼େଇ ଦେବା। କୋବି ଆଉ ଗାଜରକୁ ଘୋଡ଼େଇକି ରଖିସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଗିନାରେ ମୁଁ ଗିନେ ଅଟା ନେଇଯାଇଛି। ଅଟା ନେଇସାରିଲା ପରେ କ'ଣ କରିବି ନା, ମୁଁ ଟିକେ ନାକୁ ଜୁଆଣି ଆ ଦେହରେ କ୍ରସ୍ କରିକି ପକାଇଦେବି। ଜୁଆଣି ପକାଇଲେ ଟିକେ ବାସ୍ନା ହେବ ଆଉ ହଜମ ବି ହେବ। ତାପରେ କ'ଣ କରିବି ନା, ମୁଁ 2 ଚାମଚ ତେଲ ଦେଇଦେବି ଆ ଦେହରେ। ଏବେ ଭଲସେ ମିକ୍ସ କରିନେବା ଅଟାଟାକୁ। ତେଲ ଯେଉଁ ଦେଇଛେ, ତେଲ ଦେହରେ ମିକ୍ସ କରିନେବା ଅଟାଟାକୁ। ମିକ୍ସ କରିଦେଲେ ଆମକୁ ଚକଟିବାକୁ ଭଲ ହେବ, ଭଲ କି ଖାସ୍ତା ଭଳିଆ ହେଇଯିବ। ମିଶାଇଦେବା। ଏବେ ଏଇଠି ଭଲସେ ମିଶାଇ ନେଲି। ଦେଖନ୍ତୁ, ଏମିତି ହେଇଯାଉଥିବ। ତାପରେ ଆମେ କ'ଣ କରିବା ନା, ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ପୁରା ଏକାଥରେ ପାଣି ଢାଳି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ଡୋଟେ ତିଆରି କରିନେବେ। ଆଉ ଟିକେ ପାଣି ଦେଇଦେବା। ଏବେ ମୁଁ ଅଟାଟାକୁ ଚକଟି ଦେଇଛି। ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ରଖିଦେବା। ରଖିସାରିଲା ପରେ ଆକୁ ଦେଖିବା। ଆକୁ ପୁରା ଭଲସେ ଚକଟି ଦେବା। ଏ ଦେଖନ୍ତୁ, ଏଇଠି ପାଣି ବାହାରିଲାଣି। ଆକୁ ଗୋଟେ ଜାଗାକୁ ଏବେ ଛାଣିଦେବା। ଭଲସେ ପୁରା ଚକଟି ଦେବା। ଚକଟି ଦେଇକି ଦେଖନ୍ତୁ, ପୁରା ଚିପୁଡ଼ିକି ଭଲସେ ଚିପୁଡ଼ିକି ଆ ଦେହରେ ସବୁ ରଖିଦେବା। କାହିଁକିନା ତାର ପାଣି ଗୁଡ଼ାକ କାଢ଼ିଦେଲେ ଆମକୁ ଷ୍ଟଫିଂ କରିବାକୁ ସୁବିଧା ହେବ। କାଢ଼ି ଦେଇଛେ। ଏବେ କାଢ଼ିଦେଲେ ତାକୁ ପାଣି। ତାପରେ ମୁଁ କ'ଣ କରିଛି ନା, ଟିକେ ନାକୁ ଗ୍ରୀନ୍ ମଟର ଆଉ କର୍ଣ୍ଣକୁ ଟିକେ ନାକୁ ଖଦ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଆ ଦେହରେ ମିଶାଇବା। ଆ ଦେହରେ ଆକୁ ମିଶାଇଦେବା। ଆକୁ ମିଶେଇକି ଆକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲେ କ'ଣ ହେବ ନା, ସବୁ ତା ଦେହରେ ମିକ୍ସ ହେଇଯିବ। କାରଣ ପରିବା ଗୁଡ଼ା ନା, ନହେଲେ ଠାଏ ଠାଏ ରହିଯିବ କୋବି, ଠାଏ ଠାଏ ଗାଜର। ତେଣୁ ଆମେ ସବୁ ଏଗୁଡ଼ାକ ମିକ୍ସ କରିନେବା। ତାପରେ କ'ଣ କରିବା ନା, ଆମେ ଟିକେ ନାକୁ ଗୋଲମରିଚ ଗୁଣ୍ଡ ଦେଇଦେବା। ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଏବେ କ'ଣ କରିବା ନା, ଆମେ ଆକୁ ଅଳ୍ପ ଟିକେ ହାଲକାରେ ଭାଜିଦେବା, କାରଣ କଞ୍ଚା ଅଛି। ଟିକେ ହାଲକାରେ ଚାଲନ୍ତୁ ଏବେ ଭାଜି ନେବା। ଏବେ ତେଲ ତାତି ଆସିଲା। ଆମେ ଏବେ କ'ଣ କରିବା ନା, ଆକୁ ପକାଇଦେବା। ପକେଇକି ଆକୁ ଅଳ୍ପ ଟିକେ ଭାଜିବା। ଅଳ୍ପ ଟିକେ ନ ଭାଜିଲେ ଏଇଟା କଞ୍ଚା ଲାଗିବ, ଭଲ ଲାଗିବନି। ତେଣୁ ଆମେ କ'ଣ କରିବା ନା, ସିମ୍ରେ ୟାକୁ ଟିକେ ନାକୁ ଭାଜି ନେବା। ଟିକେ ନାକୁ ଭାଜି ହେଇଗଲା। ମୁଁ କ'ଣ କରିବି ନା ଏଥିରେ ଟମାଟୋ କେଚପ୍ ଟିକେ ନାକୁ ଦେଇଦେବି। ଯେତିକି ଖାଇବେ ସେତିକି ଟମାଟୋ କେଚପ୍ ଦେବେ। ମୁଁ ଏତିକି ଦେଇଦେଇଛି। ତାପରେ କ'ଣ କରିବି ନା ମୁଁ ଟିକେ ନାକୁ ହାଫ୍ ଚାମଚ ଦେଇଦେବି ଟିକେ ସାଧା ମସଲା। ସାଧା ମସଲା ଦେଇଦେଲି। ଦେଇକି ତାକୁ ଟିକେ ଆମେ କ'ଣ କରିବା ନା ଗୋଳେଇ ଦେବା ଭଲସେ। ଏଇଠି ଗୋଳେଇ ହେଇଗଲା। ଏ ସମୟରେ ମୁଁ ଦେଇଦେବି ଟିକେ ନାକୁ ଯେଉଁ ଆମର ସୋୟା ସସ୍। ସୋୟା ସସ୍ ଦେଇ ଭଲସେ ଗୋଳେଇ ନେବା, ମିକ୍ସ କରିଦେବା। ଭେଜିଟେବୁଲ୍ ଗୁଡ଼ା ମିକ୍ସ କରିନେବା ଭଲସେ। ଏବେ ଆମର ହେଇଗଲା। ଆମେ ଏବେ ୟାକୁ କ'ଣ କରିବା ନା ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମର ହେଇଗଲା ଗୁଳାଟି। ତାକୁ ଆମେ ଗୋଲ ଗୋଲ କରିଦେବା। ଗୋଲ ଗୋଲ କରି କ'ଣ କରିବା ନା ଆମେ ୟାକୁ ପୁରା ପତଳା ପତଳା ରୁଟି ଭଳିଆ ବେଲିବା। ଏଠି ଥୋଇଦେବା, ଗୋଲ କରିଦେବା। ଗୋଲ କରିକି ତାକୁ ରୁଟି ଯେମିତି ପୁରା ପତଳା ପତଳା କରି ଆମକୁ ବେଲିବାକୁ ପଡ଼ିବ। ପୁରା ରୁଟି ଭଳିଆ ପୁରା ପତଳା ପତଳା ବେଲିବା। ହେଇଗଲା, ପତଳା କରି ଏଇଠି ବେଲି ହେଇଗଲା। ଏବେ ସେମିତି ଆମେ କ'ଣ କରିବା, ସବୁ ଗୁଡ଼ାକ ବେଲି ନେବା। ଆମେ ଏବେ କ'ଣ କରିବା, ଯେଉଁ ରୁଟି ଗୁଡ଼ାକ ବେଲିକି ରଖିଥିଲେ ତା ଦେହରୁ ଗୋଟେ ରୁଟି ନେବା। ତାକୁ ନେଇକି କ'ଣ କରିବା ନା ୟା ଦେହରେ ମସଲା ଗୁଡ଼ିକ ରଖିବା। ଏମିତି ଲମ୍ବା ଆକୃତିରେ ମସଲା ଗୁଡ଼ାକ ରଖିଦେବା। ମସଲା ଗୁଡ଼ା ସାଇଜରେ ରଖିଦେବା। ତାପରେ କ'ଣ କରିବା ନା ଆମେ ଏକୁ ଭଲସେ ରୋଲ୍ କରିଦେବା। ପୁରା ଦାବି ଦାବିକି ସାଇଜରେ ଗୁଡ଼େଇ ଦେବା। ଏଠି ହେଇଗଲା। ଏମିତି ଆମେ ସବୁତକ ଗୁଡ଼େଇ ନେବା। ମୁଁ ଆଉ ଗୋଟେ ଗୁଡ଼ଉଛି, ଦେଖନ୍ତୁ। ଆଉ ଗୋଟେ ରୁଟିଟାକୁ ଥୋଇ ଦେଇଛି। ଆଉ ଗୋଟେ ରୁଟି ଥୋଇକି ମୁଁ କ'ଣ କରୁଛି ନା ପୁରା ଫିଲ୍ଅପ୍ କରିଦେଲି। ଏବେ କ'ଣ କରିବି ନା ଧୀରେ ଧୀରେ ୟାକୁ ସବୁ ଦାବିକି ଧୀରେ ଧୀରେ ଗୁଡ଼େଇବି। ଦେଖନ୍ତୁ, ଏଠି ଏବେ ହେଇଗଲା ରେଡ଼ି। ଏମିତି ତିନିଟାକୁ ମୁଁ କରିନେବି, ହେଲେ ଗୁଡ଼େଇ ନେବି। ହେଇଗଲା ରେଡ଼ି। ମୁଁ କ'ଣ କରିବି ନା ଏବେ ଯିବି ଆକୁ ଷ୍ଟିମ୍ ଦେବା। ଚାଲନ୍ତୁ, କେମିତି ମୁଁ ଷ୍ଟିମ୍ ଦେଉଛି ଦେଖିବା। ଆଇଲେ ଜାଲି ନେଇଯାଇଛି, ଜାଲିଟାକୁ ଥୋଇଦେବି। ତେଲ ମାରିଦେଇଛି ଆ ଦେହରେ, ଲାଗିବନି ବୋଲି। ଏଟାକୁ ଥୋଇଦେବି। ଥୋଇଦେଇ କ'ଣ କରିବି, ସବୁଗୁଡ଼ା ଏମିତି ଧୀରେ ଧୀରେ ରଖି ନେଉଛି। ରଖିନେଲି। ଆକୁ କ'ଣ କରିବେ ନା ମୁଁ ଘୋଡ଼େଇ ଦେବି ଟିକେ। ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା। ଗ୍ୟାସଟାକୁ ବନ୍ଦ କରିଦେଲି। ଏବେ ଏଇଠି ସିଝି ଯାଇଛି। ଏବେ କ'ଣ କରିବା ନା ଆକୁ କାଢ଼ିଦେବା।
କାଢ଼ିକି ୟାକୁ ଥଣ୍ଡା କରିନେବା। ହେଇଗଲା, ଆକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲେ ଆକୁ ଆମେ ଫ୍ରାଏ କରିବା। ରୋଲଟିକୁ ଥଣ୍ଡା କରିବା ଭିତରେ ମୁଁ ଗୋଟେ ନେଇଯାଇଛି ବାଉଲ୍। ଆ ଦେହରେ ଦେଇଦେଇଛି ଟିକେ ନାକୁ ପୁରା ଟିକ ଟିକ କାଟିକିରି ଯେଉଁ ଭୃସଙ୍ଗ ପତ୍ର। ଆପଣ ଧନିଆ ପତ୍ର ବି ଦେଇପାରିବେ। ଧନିଆ ପତ୍ର ମୁଁ ଷ୍ଟଫିଂରେ ଦେଇ ଦେଇଥିଲି। ତାପରେ କ'ଣ କରିବା ନା, ଆମେ ନେଇଯିବା 4 ଚାମଚ ମଇଦା, 2 ଚାମଚ, 3 ଚାମଚ, 4 ଚାମଚ ମଇଦା ନେଇଯିବା। ମଇଦା ନେଇକି ଆ ଦେହରେ ଟିକେ ଗୋଳେଇ ଦେବା ଭଲସେ। ମଇଦା ନେଇସାରିଲା ପରେ ମୁଁ ନେବି ଆ ଦେହରେ ଧଳା ରାଶି, କାରଣ ଉପର କୋଟିଂଟା ସୁନ୍ଦର ଲାଗିବ ବୋଲି 2ଟା ଚାମଚ ଧଳା ରାଶି ନେଇଯିବି। ଧଳା ରାଶି ନେଇକି ଅଳ୍ପ ଟିକିଏ ନାକୁ ଲୁଣ ନେବି, ଟେଷ୍ଟ ଅନୁସାରେ ଲୁଣ ଟିକେ ଦେଇଦେବି। ଲୁଣ ଦେଇ ସାରିଲା ପରେ ମୁଁ 1 ଚାମଚ ଅଦା ଲଙ୍କା ପେଷ୍ଟ ଦେଇଦେବି। ଦେଇଦେଇଛି। ଅଦା ଲଙ୍କା ପେଷ୍ଟ ଦେଇସାରିଲା ପରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପକାଇ ଦେଇଛି। ଏବେ ଆମେ କ'ଣ କରିବା ନା, ଆକୁ ମିକ୍ସ କରିନେବା। ମିକ୍ସ କରିକି ଆକୁ ପାଣି ଦେଇ ଗୋଟେ ବେଟରଟେ ତିଆରି କରିବା। ଏବେ ମୁଁ ପାଣି ଦେଇକି ଗୋଳେଇ ଦେଇଛି। ଏମିତି ବେଟରଟା ଏମିତି ହେବା ଦରକାର, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। କରିଦେଇଛି, ଗୋଳେଇ ଦେଇଛି। ଏକୁ ସାଇଡ଼୍ କରି ରଖିଦେବା। ଆମେ ଯେଉଁ ହେଲେ କରିଥିଲେ ରୋଲଟି, ତାକୁ ଦେଖିବା ଥଣ୍ଡା ହେଇଗଲାଣି କି ନାହିଁ। ଏଇଠି ରୋଲଟି ଥଣ୍ଡା ହେଇଯାଇଛି। ଆମେ ୟାକୁ କ'ଣ କରିବା ନା, ୟାକୁ କାଟିବା। ୟାକୁ ଗୋଟେ ଗୋଟେ ସେପ୍ ଦେଇକି ଆମେ କାଟିବା। ଆପଣମାନେ ୟାକୁ ଯେମିତି ସେପ୍ ଦେଇପାରିବେ। ମୁଁ ୟାକୁ ଏଇ ସେପ୍ରେ ରଖିଛି। କାଟି ନେବା। ମୁଁ ଏବେ କାଟିଦେଲି। କାଟି ସାରିଲା ପରେ ଆକୁ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତେଲ ଏବେ ଆମର ତାତିଗଲାଣି। ମୁଁ ଯେଉଁ ରୋଲ୍ କାଟିଥିଲି ତାକୁ କ'ଣ କରିବି, ଏମିତି ଦେଖନ୍ତୁ, ଏମିତି ଡିପ୍ କରିବି। ଡିପ୍ କରିକି ତାକୁ ନେଇକି ତେଲରେ ପକାଇବି। ଏମିତି ମୁଁ ସବୁ ଗୁଡ଼ାକ ବର୍ତ୍ତମାନ ପକାଇକି, ଏ ଦେଖନ୍ତୁ, ଡିପ୍ କଲି, ପକେଇଲି। ଏମିତି ୟାକୁ ମୁଁ ଛାଣିକି ଗୋଟେ ଟିଫିନଟେ ତିଆରି କରିନେବି। ପୁରା ଆପଣ ଫ୍ରାଏ କଲେ ହେବ, ମୁଁ ପୁରା ଫ୍ରାଏ କରୁନି, ଆକୁ ଟିକେ ସେଲୋ ଫ୍ରାଏ ଭଳିଆ ଅଳ୍ପ ତେଲରେ କରୁଛି। ଏବେ ମୁଁ ଏଗୁଡ଼ା ସବୁ ପକେଇ ନେଇଛି। ପକେଇ ନେଲା ପରେ ଟିକେ ଓଲଟେଇ ଦେବା। ଏମିତି ଓଲଟେଇ ଦେବା। ଏ ଗୋଟେ ପ୍ରକାର ଟିଫିନ୍ ମୁଁ ତିଆରି କରୁଛି। ଆପଣମାନଙ୍କର ଯଦି ପସନ୍ଦ ହେବ, ତାହେଲେ ଆପଣମାନେ ଘରେ ଯାଇ ଟ୍ରାଏ କରିବେ ଆଉ ମୋତେ କରିସାରିକି କମେଣ୍ଟରେ ଲେଖିକି ଜଣେଇବେ ଯେ କେମିତିଆ ଲାଗିଲା ବୋଲି। ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ ମୋତେ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ତେଣୁ ମୋ ଚ୍ୟାନେଲକୁ ନିଶ୍ଚୟ ଆପଣ ଯାଇକି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏବେ ପକାଇ ଦେଉଛି, ଜାଗା ହେଇଯାଇଛି ଅଛି। ତାପରେ ତାକୁ ହେଇଗଲା ପରେ ଆକୁ ମୁଁ ହେଲେ କାଢ଼ି ନେବି। ମୋର ଗୋଟେ ଗୋଟେ ଏବେ ହେଇଗଲାଣି। ଯେଉଁଟା ଫାଷ୍ଟରେ ପକାଇଥିଲି ସେକୁ ହେଇଯାଇଛି। ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ତାପରେ ଦେଖିବା ଆଉ ଏଗୁଡ଼ା ହେଇଛି ନା ନାହିଁ। ଆଉ ଟିକେ ଟିକେ ହେବ।
ହେଇଯାଇଛି, ଏଗୁଡ଼ାକ କାଢ଼ି ନେବା। ସବୁ ଗୁଡ଼ାକ ଆପଣ ଏମିତି ତେଲରେ ଟିକେ ଫ୍ରାଏ କରିନେବେ। ଏବେ ହେଇଗଲାଣି ସବୁ, ଏଗୁଡ଼ା କାଢ଼ି ନେବା। ଏବେ ଆମର ନାସ୍ତାଟି ଖୁବ୍ ସୁନ୍ଦର ତିଆରି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଏମିତି ଯାଇ ଖାଇବେ ନିଶ୍ଚୟ। ମୋତେ କମେଣ୍ଟରେ ଲେଖିକି ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।